ବୋରିଗୁମ୍ଫା ପୋଲିସକୁ ବଡ଼ ସଫଳତା। ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କଲା ବୋରିଗୁମ୍ଫା ପୋଲିସ। ପେଟ୍ରୋଲିଂ ବେଳେ ଧରାପଡ଼ିଲେ ଯୋଜନା କରୁଥିବା 6 ଜଣ ଯୁବକ। ତାହା ସହିତ ଜବତ ହୋଇଛି ବହୁ ମରଣାସ୍ତ୍ର। ନାଇଟ୍ ପେଟ୍ରୋଲିଂ ସମୟରେ କୌଣସି ସୂଚନା ପାଇ ତୁରନ୍ତ କାବୁ କରିଥିଲେ ପେଟ୍ରୋଲିଂ ଟିମ୍। ପୋଲିସ ଗାଡ଼ିକୁ ଦେଖି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ କାବୁ କରିଛି। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ବୋରିଗୁମ୍ଫା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା।
କାଲି ରାତିରେ ଖେଲାଗୁଡ଼ାରେ ଗୋଟେ କିଛି ଦୁର୍ବୃତ୍ତ ପଶିକିରି ଜଣଙ୍କ ଘରେ ସୁନା ଚେନ୍ ହେରିକା ଛିଣ୍ଡାଇବା ପାଇଁ ଆଟେମ୍ପ୍ଟ କରୁଥିଲେ। ଆସଲ୍ଟ ଫାସଲ୍ଟ ବି କରିଛନ୍ତି। ସେ ଖବରଟା ଆମ ପାଖରେ ଥିଲା। ସେଇ ଖବରକୁ ନେଇକିରି ଆମର ପେଟ୍ରୋଲିଂଟା ଥାନା ତରଫରୁ କଡ଼ାକଡ଼ି ହେଇଥିଲା। ରାତି ପାଖାପାଖି 12ଟା 12:30 ବେଳେ ଆମେ ଖବର ପାଇଲୁ ଯେ କିଛି ପିଲା ବସିକିରି ଗୋଟେ ଜାଗାରେ ଡକାୟତି ପାଇଁ ପ୍ଲାନିଂ କରୁଛନ୍ତି। ଆମ ପୁଲିସ ଟିମ୍ ସେଠିକି ଗଲା, ଆଇଆଇସି ତାଙ୍କ ଟିମ୍ ସବୁ ନେଇକି ସେଠିକି ଗଲେ। ଗଲା ପରେ ସେଠି ଆମେ ରେଡ୍ କଲୁ। ତିନି ଜଣଙ୍କୁ ପ୍ରଥମେ ଧରିଲୁ। ତିନି ଜଣଙ୍କୁ ଧରି ସାରିଲା ପରେ ତାପରେ ସେଠି ବହୁତ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ଆଉ ତିନି ଜଣଙ୍କୁ ଧରିଲୁ। ତାଙ୍କ ପାଖରୁ ସବୁ ମିଳିଲା ମୋବାଇଲ 6ଟା, କାତି, ଠେଙ୍ଗା, ଚିଲି ପାଉଡ଼ର। ସେମାନେ ସବୁ ଡକାୟତି କରିବେ ବୋଲି ପ୍ରିପାରେସନ୍ କରୁଥିଲେ। ସେମାନଙ୍କର ନାଁ ହେଲା ବାସୁ ହରିଜନ, 19 ବର୍ଷ, ଗଗନ ପ୍ରଧାନ, ଶାନ୍ତନୁ ମହାନ୍ତି, ପୂର୍ଣ୍ଣ ହରିଜନ, ଲଇବାନ ହରିଜନ, ହରିହର ହରିଜନ।
ଜୟପୁରରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।